ଗୀତ ମୁଁ ଜାଣିଛି ତା ଭିତରକୁ କେତେ ରିହର୍ସାଲ ଯାଇଥିବ, କେତେ ପ୍ରାକ୍ଟିସ୍ ଯାଇଥିବ, ତାପରେ ଯାଇକି ଏତେ ବଢ଼ିଆ ପରଫର୍ମାନ୍ସ ହେଇଛି। ତେବେ ଏଇମାନେ ହେଉଛନ୍ତି ଷ୍ଟେଜ୍ ଉପରେ ଯେଉଁ କିଛିଟା ଛାତ୍ରଛାତ୍ରୀ ଥିଲେ, ସେମାନେ ହେଉଛନ୍ତି ଏକ୍ଜାମ୍ପଲ୍ ଯେ ପ୍ରତିଦିନ ଏଇଠି ଭଲ ମଣିଷ ଗଢ଼ା ହେଉଛନ୍ତି, ପ୍ରତିଦିନ ଏଇଠି ମଣିଷଙ୍କର କରିୟର ଗଢ଼ା ହେଉଛି। ଆଣ୍ଡ ଏମାନେ ଡେଫିନେଟଲି ଗୋଟେ ଗୋଟେ ଏକ୍ଜାମ୍ପଲ୍। ବଟ୍ ଆମ ସାମ୍ନାରେ ଯେତିକି ଜଣ ଆଜି ବସିଛନ୍ତି, ଆମର ଗେଷ୍ଟ ମାନେ, ଡିଗ୍ନିଟରିଜ୍ ମାନେ ଏବଂ ଏ ସ୍କୁଲର ଆଲୁମିନାଇ ମାନେ, ସେମାନେ ବି ଗୋଟେ ଗୋଟେ ଏକ୍ଜାମ୍ପଲ୍ ଯେ ଏଇ ସ୍କୁଲ ଆଜିକା ଡେଟ୍ରେ କେତେ ଅଧିକା successful. Ladies and gentlemen, before 50 years, 50 ବର୍ଷ ତଳେ ଯେତେବେଳେ ସ୍କୁଲ ଆରମ୍ଭ ହୋଇଥିଲା, ଡେଫିନେଟଲି କେହି ଭାବି ନଥିଲେ ଯେ ଏ ସ୍କୁଲରୁ ଏତେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ବାହାରିବେ, ଏତେ ମାତ୍ରାରେ ବାହାରିବେ, ଯେଉଁମାନେ କି ଆଗକୁ ବଢ଼ିକି ନିଜ ପାଇଁ ଏବଂ ନିଜ ସ୍କୁଲ ପାଇଁ ନାଁ ରଖିବେ। ତେବେ ଆଜି ସେ ଦିନ ଆସିଛି ଯେ ଆମେ ସମସ୍ତଙ୍କ ପାଇଁ ଖୁସି ହେବା, ନିଜ ପାଇଁ ଖୁସି ହେବା, ଫେଲିସିଟେଟ୍ କରିବା କିଛି ଲୋକଙ୍କୁ ଆଉ ଆଗକୁ କେମିତି ବଢ଼ିବା ତାର ସ୍ୱପ୍ନ ମଧ୍ୟ ଦେଖିବା। କାହିଁକିନା ଆମେ ଚାହୁଁଛୁ ଯେ ଏ ସ୍କୁଲର କେବଳ ଗୋଲ୍ଡେନ୍ ଜୁବଲି ନୁହେଁ, 100 ଇୟର୍ ସେଲିବ୍ରେସନ୍ ମଧ୍ୟ ହଉ, ଆଣ୍ଡ ସେଇଥିରେ ମଧ୍ୟ ଆପଣମାନେ ଆଉ ଆହୁରି ବହୁତ ଗୁଡ଼ିଏ ଆଲୁମିନି ବାହାରିକି ଆସନ୍ତୁ। ସେଇ ସମାରୋହ ପାଇଁ ଆମେ ସମସ୍ତେ ଏଇଠି ଥାଉ ଆଉ ଆମେ ସମସ୍ତେ ଦେଖିପାରୁ। ତେବେ ସ୍କୁଲର ଫ୍ୟୁଚର ଡେଫିନେଟଲି ବହୁତ ସୁନ୍ଦର, କାହିଁକିନା ଏଇ ସ୍କୁଲର ଫ୍ୟୁଚର ଆପଣ ଆମ ସମସ୍ତଙ୍କୁ ଜଳ ଜଳ କରି ଦେଖାଯାଉଛି। ତେବେ ଆଜିର ସନ୍ଧ୍ୟା ବହୁତ ହି ଖାସ୍। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଏବଂ ଷ୍ଟେଜ୍ ଉପରକୁ ମୁଁ welcome କରିବାକୁ ଚାହିଁବି ବର୍ତ୍ତମାନ କିଛିଟା ଡିଗ୍ନିଟରିଜ୍ ମାନଙ୍କୁ, ଯେଉଁମାନେ କି ଆମକୁ ସମୟ ଦେଇଛନ୍ତି। We are really glad and we appreciate your presence today. Ladies and gentlemen, ମୋ ସହିତ ଜୋରଦାର ତାଳି ସହିତ welcome କରିବେ ପ୍ରଥମେ ଆମ କନଭେନରକୁ, ଶ୍ରୀ ଅଶୋକ କୁମାର ପୃଷ୍ଟିଙ୍କୁ, ଯିଏକି ଯାହାକୁ କି ଆମେ ଜାଣିଛୁ ପୃଷ୍ଟି ସାର୍ ହିସାବରେ, ଆମ ପ୍ରିୟ ପୃଷ୍ଟି ସାର୍। ତେବେ ସାର୍ଙ୍କ ବିଷୟରେ କହିବାକୁ ଗଲେ, ସାର୍ ହେଉଛନ୍ତି ଏ ସ୍କୁଲର ଛାତ୍ର ଏବଂ ସାର୍ 1976ରେ ମାଟ୍ରିକ ପାସ୍ କରିଥିଲେ, 1976 ବ୍ୟାଚ୍ର ସିଏ, ଏବଂ 1984 ମସିହାରୁ ଏଇ ବିଶ୍ୱବିଦ୍ୟାଳୟରେ ସେ ଶିକ୍ଷକତା କରୁଛନ୍ତି। ମାନେ ଏଇ ସ୍କୁଲର ସେ ଛୋଟରୁ ନେଇକରି ଆଜି ପର୍ଯ୍ୟନ୍ତ ଗୋଟେ ବହୁତ ଇମ୍ପର୍ଟାଣ୍ଟ ପାର୍ଟ, ଆଣ୍ଡ ସେ ନିଜେ ସେଇ ସ୍କୁଲ ପାଇଁ ବହୁତ କିଛି କରିଛନ୍ତି। ଆଉ ଆଜିର ଯେଉଁ ଇଭେଣ୍ଟ ଆପଣ ଦେଖୁଛନ୍ତି, ସେଥିରେ ବି ତାଙ୍କର ଯୋଗଦାନ ବହୁତ ଅଧିକା। ସେ ସମସ୍ତଙ୍କୁ ଫୋନ୍ କରିକି ସବୁ ଆଲୁମିନାଇଙ୍କୁ, ଷ୍ଟାର୍ଟିଂ ଫ୍ରମ୍ 1971 ବ୍ୟାଚ୍ରୁ ନେଇକରି ଆଜି ପର୍ଯ୍ୟନ୍ତ ସବୁ ଆଲୁମିନାଇଙ୍କୁ ଫୋନ୍ କରିକି ଏକତ୍ରିତ କରିଛନ୍ତି, ଯେଉଁଟାକି ଗୋଟେ ବହୁତ ଟିଡିୟସ୍ ଟାସ୍କ, 50 ବର୍ଷର 50ଟି ବ୍ୟାଚ୍କୁ ଏକା ସାଙ୍ଗରେ ଏକତ୍ରିତ କରିବା। ଗୋଟେ ଜୋରଦାର ତାଳି ହେବ ଆମ କନଭେନର ସାର୍ଙ୍କ ପାଇଁ, ଶ୍ରୀ ଅଶୋକ କୁମାର ପୃଷ୍ଟି ସାର୍। ଅଲରେଡ଼ି ଷ୍ଟେଜ୍ ଉପରେ ବିଜୟମାନ ହେଇଛନ୍ତି। ମୁଁ ରିକ୍ୱେଷ୍ଟ କରିବି ଆମର କମିଟିଙ୍କୁ ଯେ ତାଙ୍କୁ ଫେଲିସିଟେଟ୍ କରାଯାଉ with sapling and a badge. Beautiful. ବର୍ତ୍ତମାନ ମୁଁ welcome କରିବା ପାଇଁ ଚାହିଁବି ଷ୍ଟେଜ୍ ଉପରକୁ ଶ୍ରୀମତୀ ପ୍ରେମଲତା ଦାସଙ୍କୁ, ଯିଏ ହେଉଛନ୍ତି ଆମର ହେଡମାଷ୍ଟର। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବ। ସେ ଏହି ବିଦ୍ୟାଳୟରେ ଜୁଲାଇ 2018 ଠାରୁ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଆଜି ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛୁ। ମ୍ୟାଡମକୁ ଗୋଟେ ଜୋରଦାର କରତାଳି ସହିତ welcome କରିବା ମଞ୍ଚ ଉପରକୁ। ମ୍ୟାଡମ ଜଏନ୍ କରିଥିଲେ 83ରେ, 1983ରେ ଫେବୃଆରୀରେ, ଆଣ୍ଡ ଆଜିକୁ ବହୁତ ବର୍ଷ ହେଇଗଲାଣି। ମ୍ୟାଡମଙ୍କର ଡେଫିନେଟଲି ଗୋଟେ ବହୁତ ଇମ୍ପର୍ଟାଣ୍ଟ ପାର୍ଟ ଅଛି ଏ ସ୍କୁଲର ଏତେ ସଫଳତା ପାଇଁ। ମ୍ୟାଡମଙ୍କ ଗୋଟେ ଜୋରଦାର ତାଳି ହେବ, ଶ୍ରୀମତୀ ପ୍ରେମଲତା ଦାସ। ମ୍ୟାଡମ, ପ୍ଲିଜ୍ ଆପଣ ନିଜ ଆସନ ଗ୍ରହଣ କରନ୍ତୁ ମଞ୍ଚ ଉପରେ। Now, ladies and gentlemen, I would like to invite on stage someone really, really special to us, and we're really glad for his prompt presence today. And he is none other than Mr. Asutosh Malik, General Manager, Engine Division, HAL. Talking about Shri Malik, he was born on 5th June 1963, has acquired bachelor degree in mechanical engineering from Sambalpur University, and he has done his MTech from IIT Chennai. He joined Hindustan Aeronautics Limited as management trainee during the year 1985. He worked in various capacities at HAL Koraput and at HAL Bangalore for the last of 33 years. Each and every assignment added numbers of feathers to his glorious experience. He's been recognized as one and all for his varied knowledge and dynamism in contributing the production and of various crucial projects. Let's put our hands together again to welcome Shri Malik. Thank you very much for your presence, sir. Up next, we have Shri Debashish Deb, Whom I would like to invite on stage. He's the Executive Director, HAL Koraput. Shri Dev is a BTech honors graduate in Metallurgical Engineering of 1983 batch. And he joined HAL as a management trainee in the same year and was posted to Koraput Division in 1984. In 86, he completed his MTech degree in Aircraft Production Engineering from IIT Madras. And after that, he has worked in different areas in the foundry and forge and headed the manufacturing and overhauling activities in Engine Division, Koraput. Subsequently, he was posted as Chief of Projects, Sukhoi Engine Division, Koraput in 2009, and as General Manager of the Sukhoi Engine Division from July 2013. Let's again have a round of applause for Shri Dev. And finally, it gives me immense pleasure to welcome on stage Shri A. Srinivas, DIG SHQ BSF, Koraput. Talking about this wonderful gentleman, Shri A. Srinivas, DIG BSF Koraput, joined Border Security Force as a direct entry officer in 1987. Completed his graduation in BCom and also post-graduated in MBA. During his period of service, he served in almost all the sensitive borders of India. He served in National Security Guard on deputation for 5 years. He remained posting in training institution as the head of the organization on 2 occasions and imparted training to many a gallant soldiers of this elite force. Put our hands together. Let's once again welcome Shri A. Srinivas. As we have all the gentlemen on stage, and I guess they're all felicitated now. Yes, they are. We move on to the next part of the event, and it's the auspicious lamp lighting. ମୁଁ ଚାହିଁବି ଯେ ଆଜିର ଆମର ସମସ୍ତ ଗେଷ୍ଟ ଇନଗ୍ରେସନ୍ କରନ୍ତୁ ଆଜିର ଇଭିନିଂର officially with the lamp lighting. Pradeep ପ୍ରଜ୍ୱଳନ କରିକି ଆଜିର ଏ ସୁନ୍ଦର ସନ୍ଧ୍ୟାକୁ ଆଉ ଟିକେ ମନୋରମ କରିବେ। ଗୋଟେ ଜୋରଦାର ତାଳି ହେବ for this wonderful moment. Can we please give them a big round of applause? Now, this is the moment, and this is the day that we all have waited and we all rigorously worked for. And the day, the happenings of today is going to be cherished and remembered for a very, very long time, as it's none other than the 50th year, the Golden Jubilee celebration, which is definitely a milestone in the history of ADAV School. Beautiful. Thank you very much. And can we give them a huge round of applause once again to all the dignitaries? May I now request all the dignitaries to please join us in the front of the stage where we have a cake ready, and we would mark the Golden Jubilee celebration opened, and let's celebrate the moment with all these wonderful people that have gathered today. Let's cut the cake and make it even more memorable for all of us. I would like to also mention and thank the 1983 junior batch, ଯିଏକି କେକ୍ଟିକୁ ସ୍ପନ୍ସର କରିଛନ୍ତି। ଗୋଟେ ଜୋରଦାର ତାଳି ହବ 1983 junior batch ପାଇଁ, ଯେଉଁମାନେ କି କେକ୍ଟି ସ୍ପନ୍ସର କରିଛନ୍ତି। Definitely the school that we pass out from is a very special place for every one of us.
For the rest of our lives and paying back to it, trying to pay back the school ର ଋଣ ସୁଝିବା ପାଇଁ ଯାଇକିରି କିଛି ବି କଲେ କମ୍ ପଡ଼ିବ। But still junior batch, 1983 junior batch ଏଇ ଚେଷ୍ଟା କରିଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହିଁବୁ ତାଙ୍କୁ। Thank you very much to the entire batch for all this effort, and thank you very much to all the dignitaries to have done the honors. And can we have a round of applause for Prusti sir to talk a few words to us? Sir, please.
ସ୍ୱାଗତମ, ଶୁଭ ସ୍ୱାଗତମ। ପରମ ପୂଜାସ୍ପଦ ତଥା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଏ ଶ୍ରୀନିବାସ ସାର୍, DIG SHQ BSF ମହୋଦୟ, ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ଦେବାଶିଷ ଦେବ sir, Executive Director HAL Koraput Division ଓ ଚେୟାରମ୍ୟାନ୍ ଏରୋନଟିକ୍ସ ଏଜୁକେସନ୍ ସୋସାଇଟି, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଆଶୁତୋଷ ମଲ୍ଲିକ sir, General Manager Engine Division HAL Koraput Division and Vice Chairman Aeronautics Education Society, ପ୍ରଧାନ ଶିକ୍ଷକ ଶ୍ରୀମତୀ ପ୍ରେମଲତା ଦାସ ମହୋଦୟା। ଆଜିର ଏହି ମହାନ ମାଙ୍ଗଳିକ ମୁହୂର୍ତ୍ତରେ ମୁଁ ଆବାହକ ଭାବରେ ଏଡିଏଭି ହାଇସ୍କୁଲର 50ତମ ଉତ୍ସବ ପାଳନ ଉପଲକ୍ଷେ ଆୟୋଜିତ ସୁବର୍ଣ୍ଣ ଜୟନ୍ତୀର ଅୟମ ଆରମ୍ଭରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ନିମନ୍ତ୍ରିତ ଅତିଥିବୃନ୍ଦ, ବିଦ୍ୟାଳୟର ପ୍ରିୟ ପୁରାତନ ଛାତ୍ରଛାତ୍ରୀଗଣ, ଅଭିଭାବକ ଅଭିଭାବିକା, ଗଣମାଧ୍ୟମର କର୍ମକର୍ତ୍ତା, ଶୁଭେଚ୍ଛୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆମ ବିଦ୍ୟାଳୟ ଡିଏଭି ହାଇସ୍କୁଲ ନାମରେ 10/9/1978 ରିଖରେ ମାତ୍ର 9 ଜଣ ଛାତ୍ରଛାତ୍ରୀ ଓ 18 ଜଣ ଶିକ୍ଷକଙ୍କୁ ନେଇ ଆରମ୍ଭ କରାଯାଇଥିଲା। ପ୍ରାତଃସ୍ମରଣୀୟ ପୁଣ୍ୟଶ୍ଲୋକ ଶ୍ରୀଯୁକ୍ତ ରତନଲାଲ କାପୁର ମହୋଦୟ ଏହି ବିଦ୍ୟାଳୟର ପ୍ରଥମ ପ୍ରଧାନ ଶିକ୍ଷକ। ପରେ 1974 ମସିହାରେ ଏହା ଏରୋନଟିକ୍ସ ଡିଏଭି ହାଇସ୍କୁଲ ରୂପରେ ପରିଚିତ ହେଲା। ବିଦ୍ୟାଳୟର ଛାତ୍ର ସଂଖ୍ୟା ଓ ଶିକ୍ଷକ ସଂଖ୍ୟା କ୍ରମେ କ୍ରମେ ବୃଦ୍ଧି ପାଇ ଏହା ବିପୁଳ ଆୟତନତ୍ୱ ଲାଭ କଲା। ଦିନ ଥିଲା ଏଠାରେ ଶିକ୍ଷା ଲାଭ ପାଇଁ ସ୍ଥାନ ପାଇବା ଏକ ସୌଭାଗ୍ୟର ବିଷୟ ବୋଲି ଆଖପାଖର ଅଭିଭାବକମାନେ ମନେ କରୁଥିଲେ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଓ ତାର ଆଖପାଖ ଅଞ୍ଚଳର ପିଲାମାନଙ୍କୁ ଶିକ୍ଷାଦାନ କରିବାରେ ଏହାର ଭୂମିକା ଥିଲା ଅଗ୍ରଗଣ୍ୟ। ମୋର ସ୍ମରଣ ଅଛି, ଛାତ୍ରଛାତ୍ରୀ ସଂଖ୍ୟା ଏତେ ବଢ଼ିଯାଇଥିଲା ଯେ ଏହି ବିଦ୍ୟାଳୟରେ ମର୍ଣ୍ଣିଂ ଓ ଡେ ସିଫ୍ଟ ନାମରେ ଦୁଇଟି ସିଫ୍ଟରେ ଶିକ୍ଷାଦାନ କରାଯାଉଥିଲା। 3000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇ ଏହି ବିଦ୍ୟାଳୟ ହିନ୍ଦୀ, ଓଡ଼ିଆ ଓ ତେଲୁଗୁ ତିନୋଟି ଭାଷାରେ ଦକ୍ଷ ଶିକ୍ଷକମାନଙ୍କ ଦ୍ୱାରା ଶିକ୍ଷାଦାନ କରୁଥିଲା। ଟ୍ରାଇଲିଙ୍ଗୁଆଲ ସ୍କୁଲ ଭାବରେ ଏଡିଏଭିର ସ୍ଥାନ ଓଡ଼ିଶାରେ ଥିଲା ସ୍ୱତନ୍ତ୍ର। ସେ ସମୟରେ 60ରୁ ଅଧିକ ଶିକ୍ଷକ ଶିକ୍ଷିକା କାର୍ଯ୍ୟରତ ଥିଲେ। ବିଦ୍ୟାଳୟ ବହୁବାର ଏନ୍ସିସି, ସ୍କାଉଟ, ସ୍ପୋର୍ଟସ, ଶିକ୍ଷା ଓ ସଂସ୍କୃତି କ୍ଷେତ୍ରରେ ସୁନାମ ଅର୍ଜନ କରିଛି। 1997 ମସିହାରେ ବିଦ୍ୟାଳୟ ଛାତ୍ର ଶ୍ରୀ କ୍ଷମାନିଧି ସେଠୀ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ ଷ୍ଟେଟ୍ ବେଷ୍ଟ 8 ହୋଇ ଶିକ୍ଷା ମାନଚିତ୍ରରେ ବିଦ୍ୟାଳୟକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଥିଲା। ବିଶେଷ କରି 1983ରୁ 2000 ମସିହା ଯାଏଁ ଏହା ଥିଲା ବିଦ୍ୟାଳୟର ସୁବର୍ଣ୍ଣ ଯୁଗ। ସୌଭାଗ୍ୟର ବିଷୟ, ଆଜି ଆମେ ସମବେତ ଭାବରେ ଏହି ଉତ୍ସବଟିକୁ କେବଳ ପାଳନ କରିବାକୁ ନୁହେଁ, ସାଫଲ୍ୟମଣ୍ଡିତ କରିବାକୁ ଯାଉଛେ। ମୁଁ ଏବେକାର ପିଲା, ବହୁତ କଥା ମୋତେ ଅଜଣା। ଦିନେ ଏହି ବିଦ୍ୟାଳୟରେ ମୁଁ ଛାତ୍ର ଥିଲି। ଗୁରୁମାନଙ୍କ ଆଶୀର୍ବାଦ କ୍ରମେ ଆଜି ମୁଁ ଏ ଜାଗାରେ। ବର୍ତ୍ତମାନ କନଭେନରର ଗୁରୁ ଦାୟିତ୍ୱ ମୋ ଉପରେ ନ୍ୟସ୍ତ। ମୁଁ ଅନୁଷ୍ଠାନର ବିନୀତ ସେବକ। ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଏଡିଏଭି ହାଇସ୍କୁଲର ଭୂମିକା କେବଳ କୋରାପୁଟ ଜିଲ୍ଲାରେ ନୁହେଁ, ଓଡ଼ିଶାରେ ନୁହେଁ, ବରଂ ସମଗ୍ର ଭାରତବର୍ଷରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଡିଏଭି ହାଇସ୍କୁଲ ପରି ଅନେକ ସମବୟସ୍କ ହାଇସ୍କୁଲ ଓଡ଼ିଶାରେ ବିରଳ ନୁହେଁ, କିନ୍ତୁ ଅନେକ 50 ବର୍ଷ ଅତିକ୍ରମ କରୁଥିଲେ ସୁଦ୍ଧା ସେମାନଙ୍କର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ପାଳନ ଶ୍ରୁତିଗୋଚର ହୁଏ ନାହିଁ। କାରଣ ତ ଅନେକ, କିନ୍ତୁ ଆମ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳନ ଓଡ଼ିଶାର ଶୈକ୍ଷିକ ପରମ୍ପରାରେ ଏକ ବ୍ୟତିକ୍ରମ ଓ ଅନନ୍ୟ। ଆପଣମାନେ ଜାଣନ୍ତି ଯେ କୌଣସି ସାଂସ୍କୃତିକ ଅନୁଷ୍ଠାନର ଉପକ୍ରମ ପାଇଁ କାୟିକ, ବାଚିକ, ମାନସିକ ସାହାଯ୍ୟ ସହଯୋଗ ତଥା ଆର୍ଥିକ ଅନୁଦାନ ଏକାନ୍ତ ଅପରିହାର୍ଯ୍ୟ। ଆମର ସୁବର୍ଣ୍ଣ ଜୟନ୍ତୀ ପାଳନ ପୂର୍ବରୁ ଯେତେବେଳେ ଏହି କଥା ଆଲୋଚିତ ହେଲା ଏବଂ ମୋ ଉପରେ ଆବାହକର ଗୁରୁ ଦାୟିତ୍ୱ ନ୍ୟସ୍ତ କରାଗଲା, ସେତେବେଳେ ମୁଁ ହତବାକ ହୋଇପଡ଼ିଲି। ମୋର ଅନୁଭୂତି ଅତି ସ୍ୱଳ୍ପ। ଭାଗ୍ୟର କଥା, ଏହି ବିଦ୍ୟାଳୟର ଛାତ୍ର ଭାବରେ ଯୋଗ ଦେଇ ପରବର୍ତ୍ତୀ ସମୟରେ ଶିକ୍ଷକତା କରିଛି ମାତ୍ର।
ମୋର ପାଠପଢ଼ା ସମୟର ପୂର୍ବ ଓ ପରବର୍ତ୍ତୀ ବହୁ ଶିକ୍ଷକ ଶିକ୍ଷିକା ଅନ୍ତେବାସୀ ଅନ୍ତେବାସିନୀଙ୍କ ନିକଟରେ ମୁଁ ପ୍ରାୟ ଅଜଣା। ତଥାପି ବହୁ କଷ୍ଟରେ ସେମାନଙ୍କୁ ଖୋଜି ପାଇଛି ଓ ଯଥାସମ୍ଭବ ସେମାନଙ୍କ ନିକଟରେ ପହଞ୍ଚି ପାରିଛି। ସମୟର ଅନୁବର୍ତ୍ତନ କ୍ରମେ କିଛି ଶିକ୍ଷକ ଓ ପୁରାତନ ଛାତ୍ରଛାତ୍ରୀଙ୍କୁ ଠାବ କରିବା ସମ୍ଭବ ହୋଇପାରିନାହିଁ। ଏଥିପାଇଁ ମୁଁ ଦୁଃଖିତ ଓ ମର୍ମାହତ। କିଛି ପୁରାତନ ଛାତ୍ରବନ୍ଧୁ ଓ ଶିକ୍ଷକ ଶିକ୍ଷିକା ଇହଧାମରେ ନାହାନ୍ତି। ମୋର ପୂଜ୍ୟ ଶିକ୍ଷକମାନଙ୍କର ନୀତି ଉପଦେଶ ଓ ବିଚାରଧାରାକୁ ସ୍ମରଣ କରି ମୁଁ ମୋ ଲକ୍ଷ୍ୟ ପଥରେ ଆଗେଇ ଚାଲିଲି। ବିଦ୍ୟାଳୟର ଅଧୁନାତନ ପ୍ରଧାନ ଶିକ୍ଷିକା ଶ୍ରୀମତୀ ପ୍ରେମଲତା ଦାସ, ମୋ ସହକର୍ମୀମାନେ ତଥା ଏଏସ୍ର ସମସ୍ତ କର୍ମକର୍ତ୍ତା, ସର୍ବୋପରି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ର ସହଯୋଗ, ପୂର୍ବତନ ଅନ୍ତେବାସୀ ଅନ୍ତେବାସିନୀ ବୃନ୍ଦ, ଅଭିଭାବକ ତଥା ଶୁଭେଚ୍ଛୁମାନଙ୍କର ପୃଷ୍ଠ ପ୍ରେରଣା ମୋର ଏ କାର୍ଯ୍ୟକୁ ତ୍ୱରାନ୍ୱିତ କଲା। ମୁଁ ସେମାନଙ୍କ ପାଖରେ କୃତଜ୍ଞତା ପାଶରେ ଆବଦ୍ଧ। ସେମାନଙ୍କୁ ଯେତେ ପ୍ରଶଂସା କଲେ ବି ଭାଷା କମ୍ ହେବ। ଯେଉଁମାନଙ୍କ ପାଖକୁ ଯାଇଛି, ଯେଉଁମାନଙ୍କର ଦ୍ୱାରସ୍ଥ ହୋଇଛି, ଯେଉଁମାନଙ୍କ ସମ୍ମୁଖରେ ମୋର ଅଭିଳାଷ ବ୍ୟକ୍ତ କରିଛି, ସେମାନେ ସମସ୍ତେ ସୁବର୍ଣ୍ଣ ଜୟନ୍ତୀ ପାଇଁ ଉତ୍ସାହିତ ଓ ଅନୁପ୍ରେରିତ କରିଛନ୍ତି। ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନେ ବୟସର ଅପରାହ୍ନରେ ଥାଇ ମଧ୍ୟ ଏ ଡିସେମ୍ବର ମାସର ହାଡ଼ ଭଙ୍ଗା ଶୀତରେ ଯୋଗ ଦେଇଛନ୍ତି। ମୁଁ ସେମାନଙ୍କୁ ପ୍ରଣାମ କରୁଛି। ବହୁ ଦୂର ଦୂରାନ୍ତରୁ ଅନ୍ତେବାସୀ ଅନ୍ତେବାସିନୀମାନେ ଧାଇଁ ଆସିଛନ୍ତି ନିଜର ଶୁଭେଚ୍ଛୁ ଶିକ୍ଷକ ଓ ପ୍ରିୟ ବନ୍ଧୁକୁ ଦେଖିବା ପାଇଁ। ନିଶ୍ଚିତ ଭାବେ ତାଙ୍କର ପୁରୁଣା ବିଦ୍ୟାଳୟ ସାଙ୍ଗ ଓ ଶିକ୍ଷକମାନଙ୍କ ପାଇଁ ପୁରୁଣା ଦିନର ସ୍ମୃତି ଉଜ୍ଜୀବିତ ହୋଇଥିବ। ଆଜିର ଏହି ସୁବର୍ଣ୍ଣ ଜୟନ୍ତୀ ମିଳନ ପର୍ବ ଗୁରୁ ଶିଷ୍ୟଙ୍କ ମହାମିଳନ, ବନ୍ଧୁ ଓ ବନ୍ଧୁର ମହାମିଳନ, ଶିକ୍ଷାର ଏନ୍ତୁଡ଼ିଶାଳ ଏଡିଏଫ୍ ହାଇସ୍କୁଲ ତାର ହଜିଲା ଦିନର ଖୋଜିଲା ସ୍ମୃତିକୁ ଅନ୍ତରରେ ଆଦରି ନେଇ ଆନନ୍ଦାଶ୍ରୁ ପ୍ରବାହରେ ଉଦ୍ବେଳିତ ଓ ଉତ୍ଫୁଲ୍ଲିତ। ସୁବର୍ଣ୍ଣ ଜୟନ୍ତୀ ପାଇଁ ବିଶେଷ ମୋହଗ୍ରସ୍ତ 800ରୁ ଅଧିକ ପୁରାତନ ଛାତ୍ରଛାତ୍ରୀ ତାଙ୍କର ପରିବାରମାନଙ୍କ ସହିତ ଯୋଗଦାନ କରିଥିବାରୁ ସୁନାବେଢ଼ାର ଧରା ଓ ଆକାଶ ବିମୁଗ୍ଧ ଓ ସ୍ତବ୍ଧ ହୋଇଯାଇଛି। ମିଗ୍ ନଗରୀ ଆମ ସଂହତିର ପ୍ରଶଂସାରେ ଶତମୁଖ। ଗୁଡ଼ି ଯେତେ ଉଚ୍ଚ ଆକାଶରେ ଉଡ଼ୁଥିଲେ ମଧ୍ୟ ତାର ଲଟେଇ ଉଡ଼ାଳି ହାଲତରେ ଥିଲା ପରି ମନେ ରଖିବା ଉଚିତ ଯେ ଆମ ପୁରାତନ ଛାତ୍ରଛାତ୍ରୀଙ୍କ ବଳିଷ୍ଠ ବ୍ୟକ୍ତିତ୍ୱର ମୂଳ ଉତ୍ସ ହିଁ ସମ୍ମୁଖରେ ବସିଥିବା ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନଙ୍କ ଦ୍ୱାରା ପ୍ରଜ୍ଞାର ଭିତ୍ତିଭୂମି ନିର୍ମିତ ହୋଇଥିଲା। ଏହି ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କ ଉନ୍ମେଷ ବିକାଶର ପରମ ଓ ଚରମ ଉନ୍ନତି ସାଧନ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ଜାଣି ଖୁସି ହେବେ, ଆମର 300ରୁ ଅଧିକ ଛାତ୍ରଛାତ୍ରୀ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଭଳି ନବରତ୍ନ କମ୍ପାନୀରେ କାର୍ଯ୍ୟରତ। ସେହିପରି ଶତାଧିକ ଏଡିଏଭିଏନ୍ସ ନାଲକୋ ଭଳି ନବରତ୍ନ କମ୍ପାନୀରେ କାର୍ଯ୍ୟରତ। ଏତଦ୍ ଭିନ୍ନ ସୁଦୂର ଆମେରିକା, ଜାପାନ, ଜର୍ମାନ ଭଳି ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଆମର ଏଡିଏଭିଏନ୍ସ ମାନେ ମହିମା ଓ ଗରିମାରେ, ବୈଶିଷ୍ଟ୍ୟ ଓ ସ୍ୱାତନ୍ତ୍ର୍ୟରେ ସମାଦୃତ ଓ ଉଚ୍ଚ ପ୍ରଶଂସିତ। 50 ବର୍ଷ ପରେ ସେମାନଙ୍କୁ ଖୋଜି ପାଇଲା ପରେ ଓ ସେମାନଙ୍କ ପଦପଦବୀ ଜାଣିଲା ପରେ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ଉତ୍ଫୁଲ୍ଲିତ ଓ ପରିତୃପ୍ତ, ବିଦ୍ୟାଳୟ ଗର୍ବିତ। ସୁବର୍ଣ୍ଣ ଜୟନ୍ତୀକୁ ରଙ୍ଗାରଙ୍ଗ କରିବା ପାଇଁ ଏରୋନଟିକ୍ସ ଏଜୁକେସନ୍ ସୋସାଇଟି ତଥା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ର କର୍ମକର୍ତ୍ତା ସେମାନଙ୍କର ବରଦହସ୍ତ ଲମ୍ବାଇ ଦେଇଛନ୍ତି। ମୋର ପୁରାତନ ଓ ଅଧୁନାତନ ଛାତ୍ର ସମାଜ ମୋତେ ଅକୁଣ୍ଠ ଭାବରେ ସାହାଯ୍ୟ କରିଛନ୍ତି, ଯାହାର ଫଳଶ୍ରୁତି ସ୍ୱରୂପ ଆଜି ଏହି ଗୁରୁ ଶିଷ୍ୟ ଅଭିଭାବକମାନଙ୍କର ତ୍ରିକୋଣୀୟ ମିଳନ। ସୁବର୍ଣ୍ଣ ଜୟନ୍ତୀ ଏକ ପାରମ୍ପରିକ କାର୍ଯ୍ୟକ୍ରମ, ଏଥିରେ କିଛି ତ୍ରୁଟି ରହିଯିବା ସ୍ୱାଭାବିକ। ଏହାର ସମସ୍ତ ଶ୍ରେୟ ଆପଣମାନଙ୍କର। ମୁଁ ନିମିତ୍ତ ମାତ୍ର, କ'ଣ କରିଛି ମୁଁ ଜାଣିନି, କେବଳ ଭଲ କରିବାରେ ନିଶାରେ କରିଛି। ଯଦି କିଛି ଦୋଷ ତ୍ରୁଟି ରହିଯାଇଥାଏ, ତେବେ ଆପଣମାନେ ଆପଣମାନଙ୍କର ପ୍ରୀତିଭାଜନ ଭାଇ ବା ବନ୍ଧୁ ବା ଶିକ୍ଷକ ମନେକରି ମୋତେ ନିଶ୍ଚିତ ଭାବରେ କ୍ଷମା ଦେବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଏଡିଏଫ୍ ହାଇସ୍କୁଲ, ଜୟ ସୁବର୍ଣ୍ଣ ଜୟନ୍ତୀ।
Thank you. Thank you very much, Prusti sir, for that wonderful speech. That was really heartfelt and ବହୁତ ଗୁଡ଼ିଏ ଡିଟେଲ୍ସ ବି ଆମକୁ ଜାଣିବା ପାଇଁ ମିଳିଲା। ପରବର୍ତ୍ତୀ ସ୍ପିକରକୁ ମୁଁ welcome କରିବା ପାଇଁ ଚାହିଁବି ପୋଡ଼ିୟମକୁ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବ। ସେ ହେଉଛନ୍ତି ଶ୍ରୀମତୀ Premlata Das, headmaster of ADAV High School. ଗୋଟେ ଜୋରଦାର କରତାଳି ସହିତ ତାଙ୍କୁ welcome କରିବା। Speak a few words, please.
ଶୁଭ ସନ୍ଧ୍ୟା।
ନମସ୍କାର। ଏଡିଏଭି ଉଚ୍ଚ ବିଦ୍ୟାଳୟ ସୁନାବେଡ଼ାର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଏହି ମାଙ୍ଗଳିକ ମୁହୂର୍ତ୍ତରେ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି। ଆଜି ସନ୍ଧ୍ୟାର ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ଏ ଶ୍ରୀନିବାସ, DIG SHQ BSF ମହୋଦୟ, ସ୍ୱତନ୍ତ୍ର ଅତିଥି ସମ୍ମାନନୀୟ ଶ୍ରୀ ଦେବାଶିଷ ଦେବ, ଏକ୍ଜିକ୍ୟୁଟିଭ ଡିରେକ୍ଟର HAL Koraput ଏବଂ ଚେୟାରମ୍ୟାନ୍ AES ମହୋଦୟ, ସମ୍ମାନିତ ଅତିଥି ଶ୍ରୀ ଆଶୁତୋଷ ମଲ୍ଲିକ, GM engine division HAL Koraput ଏବଂ ଭାଇସ୍ ଚେୟାରମ୍ୟାନ୍ AES ମହୋଦୟ, ଆବାହକ ଶ୍ରୀ ଅଶୋକ କୁମାର ପୃଷ୍ଟି, ଉପସ୍ଥିତ ମାନନୀୟ ମ୍ୟାଡ଼ାମ ED Shrimati Pranati ଦେବ ଏବଂ ପ୍ରେସିଡେଣ୍ଟ ଆରୋହୀ ଲେଡିଜ୍ କ୍ଲବ ମହୋଦୟା, ଶ୍ରୀ ନବୀନ ଚନ୍ଦ୍ର ଶତପଥୀ, AGM design ଏବଂ general secretary AES, Shri Alok Kumar Mohanty, chief manager finance ଓ treasurer AES, Shri P Nataraj, manager HR ଏବଂ ସେକ୍ରେଟାରୀ ADAV high school, ଉପସ୍ଥିତ ବିଦ୍ୟାଳୟ ମହାବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷିକା, ଅଧ୍ୟକ୍ଷ ଅଧ୍ୟକ୍ଷା, ସମ୍ମାନନୀୟ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ସମସ୍ତ ମିଡ଼ିଆର ବନ୍ଧୁଗଣ, ଆମ ବିଦ୍ୟାଳୟ ପରିବାରର ସମସ୍ତ କର୍ମକର୍ତ୍ତା, ଆଦରର ଛାତ୍ରଛାତ୍ରୀ ଓ ସୁଧୀବୃନ୍ଦ। ବର୍ତ୍ତମାନ ମୁଁ ଶ୍ରୀମତୀ ପ୍ରେମଲତା ଦାସ, ପ୍ରଧାନ ଶିକ୍ଷକ, ADAV high school, ଆପଣମାନଙ୍କ ସମ୍ମୁଖରେ ବିଦ୍ୟାଳୟର 50 ବର୍ଷର ଇତିବୃତ୍ତି କିଞ୍ଚିତ ମାତ୍ରାରେ ପଠନ କରିବାକୁ ଯାଉଛି। ଭୁଲ ଥିଲେ କ୍ଷମା କରିବେ। ଓଡ଼ିଶାର ନୈସର୍ଗିକ ପ୍ରକୃତିର ସୌନ୍ଦର୍ଯ୍ୟ ଭରା କୋରାପୁଟ ଜିଲ୍ଲାରେ ଅବସ୍ଥିତ ସୁନାବେଡ଼ା ସହର। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଅମଳରେ ତଥା ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୟାନନ୍ଦ ପଟ୍ଟନାୟକଙ୍କ ଉଦ୍ୟମରେ 1964 ମସିହାରେ ଏହି ସହରରେ ମିଗ୍ ବିମାନ କାରଖାନା ପ୍ରତିଷ୍ଠା କରାଯାଇଥିଲା। କାରଖାନାର କର୍ମଚାରୀ ତଥା ଆଖପାଖ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନଙ୍କ ଶିକ୍ଷାର ବିକାଶ ନିମନ୍ତେ 1968 ମସିହା ସେପ୍ଟେମ୍ବର 10 ତାରିଖରେ ADAV ଉଚ୍ଚ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ତଦାନୀନ୍ତନ ମହାମହିମ ରାଜ୍ୟପାଳ ଅଯୋଧ୍ୟାନାଥ ଖୋସଲାଙ୍କ କରକମଳରେ ଏହାର ଉଦ୍ଘାଟନ ଉତ୍ସବ ସମାହିତ ହୋଇଥିଲା। ସେବେଠାରୁ ଅଦ୍ୟାବଧି ଦୀର୍ଘ 50 ବର୍ଷ ଧରି ଉତ୍ତମ ଶିକ୍ଷା ପ୍ରଦାନ ତଥା ଉତ୍କୃଷ୍ଟ ଶୈକ୍ଷିକ ବାତାବରଣ ସୃଷ୍ଟି କରି ଏ ବିଦ୍ୟାଳୟ ଏକ ଗୌରବମୟ ପରମ୍ପରା ବଜାୟ ରଖି ଆସିଛି। ଏହାର ପୁରାତନ ଛାତ୍ରଛାତ୍ରୀ କେବଳ ରାଜ୍ୟସ୍ତରରେ ନୁହନ୍ତି, ଅଧିକନ୍ତୁ ଦେଶ ବିଦେଶରେ ଉଚ୍ଚ ପଦପଦବୀରେ ଅବସ୍ଥାପିତ ହୋଇ ବିଦ୍ୟାଳୟର ସୁନାମ ବୃଦ୍ଧିରେ ଗରିମାମୟ ଭୂମିକା ଗ୍ରହଣ କରିଛନ୍ତି। ପ୍ରାଥମିକ ଅବସ୍ଥାରେ ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ 518 ଜଣ ଛାତ୍ରଛାତ୍ରୀ ଏବଂ 35 ଜଣ ଉଚ୍ଚ ଡିଗ୍ରୀଧାରୀ ଶିକ୍ଷକ ଶିକ୍ଷୟିତ୍ରୀ ତଥା 5 ଜଣ ଅନ୍ୟ କର୍ମଚାରୀଙ୍କୁ ନେଇ ବିଦ୍ୟାଳୟ ଆନୁଷ୍ଠାନିକ ଭାବେ କାର୍ଯ୍ୟକାରୀ ହୋଇଥିଲା। ବିଦ୍ୟାଳୟରେ ଓଡ଼ିଆ, ହିନ୍ଦୀ ଏବଂ ତେଲୁଗୁ ଭାଷାଭାଷୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ତିନୋଟି ଭାଷାରେ ଶିକ୍ଷାଦାନ କରାଯାଉଥିଲା। ଉଚ୍ଚଶିକ୍ଷିତ କର୍ତ୍ତବ୍ୟପରାୟଣ ପ୍ରଥମ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରତନଲାଲ କପୁରଙ୍କ ମାର୍ଗଦର୍ଶନରେ ବିଦ୍ୟାଳୟର ଶିକ୍ଷାଦାନ ଦିନକୁ ଦିନ ଉନ୍ନତି ପଥରେ ଅଗ୍ରସର ହେଲା। ସମୟକ୍ରମେ ବିଦ୍ୟାଳୟର ଦ୍ରୁତ ବିକାଶ ତଥା ଶୈକ୍ଷିକ ବାତାବରଣରେ ଅନୁକୂଳ ପରିବେଶ ସୃଷ୍ଟି କରି ମିଗ୍ ବିମାନ କାରଖାନାର କର୍ତ୍ତୃପକ୍ଷ ବିଦ୍ୟାଳୟ ପରିଚାଳନା ଦାୟିତ୍ୱ ତଥା ସମସ୍ତ ବ୍ୟୟଭାର ପ୍ରତ୍ୟକ୍ଷ ଭାବେ ଗ୍ରହଣ କରି ଆସୁଛନ୍ତି। ବର୍ଷକୁ ବର୍ଷ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅନୁଯାୟୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଯୁକ୍ତି ମଧ୍ୟ ଆଶାତୀତ ଭାବେ ବୃଦ୍ଧି ପାଇଥିଲା। ସ୍ଥାନ ଅଭାବ ହେତୁ ବିଦ୍ୟାଳୟର କାର୍ଯ୍ୟକ୍ରମ ଦୁଇଟି ପର୍ଯ୍ୟାୟରେ ଚାଲୁ ରହିଲା। ଶିକ୍ଷାଦାନ ବ୍ୟତୀତ ଛାତ୍ରଛାତ୍ରୀଙ୍କ ମାନସିକ ଦକ୍ଷତା ବିକାଶ, ନେତୃତ୍ୱ ନେବାର ଗୁଣ, ସାମାଜିକ ସେବା ଆଦି କ୍ଷେତ୍ରରେ ଯୋଗଦାନ ମନୋବୃତ୍ତି ସୃଷ୍ଟି କରିବାକୁ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ସ୍କାଉଟ, ଜୁନିୟର ରେଡକ୍ରସ, ବିଜ୍ଞାନ କ୍ଲବ, ଶାରୀରିକ ଶିକ୍ଷା, କଳା ବିଷୟକ ପାଠାଗାର ତଥା କମ୍ପ୍ୟୁଟର ପ୍ରଭୃତି ବିଭିନ୍ନ ବିଭାଗ ପ୍ରତିଷ୍ଠା କରାଯାଇଥିଲା। ଉଚ୍ଚଶିକ୍ଷିତ ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ବିଭାଗର ଦାୟିତ୍ୱରେ ରହି ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଇ ଆସୁଛନ୍ତି। ସମୟକ୍ରମେ ନିମ୍ନଲିଖିତ ପ୍ରଧାନ ଶିକ୍ଷକମାନେ ଦାୟିତ୍ୱ ନିର୍ବାହ କରିବା ସଙ୍ଗେ ସଙ୍ଗେ ବିଦ୍ୟାଳୟର ଐତିହ୍ୟ ତଥା ଗୌରବମୟ ପରମ୍ପରା ଗରିମା ବଜାୟ ରଖି ଆସିଛନ୍ତି। ସ୍ୱର୍ଗତ କପୁରଙ୍କ ପରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସ୍ୱର୍ଗତ କାହ୍ନୁଚରଣ ସାମଲ, ସ୍ୱର୍ଗତ ବୈଦ୍ୟନାଥ ପରିଡ଼ା, ଶ୍ରୀଯୁକ୍ତ ବୀରଭଦ୍ର ରାଉତ, ଶ୍ରୀଯୁକ୍ତ ଡି ସୀତାରାମ ମୂର୍ତ୍ତି, ଶ୍ରୀଯୁକ୍ତ ଏନ୍ କେ ରାମାରାଓ, ଶ୍ରୀଯୁକ୍ତ ପୁରୁଷୋତ୍ତମ ସେନ, ରାଜ୍ୟପାଳ ଓ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସୁଶ୍ରୀ ସୁବର୍ଣ୍ଣମାଳା ବିଷୋୟୀ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶ୍ରୀମତୀ ପୁଲିନ କୁମାରୀ ଦେବୀ, ଶ୍ରୀଯୁକ୍ତ ସରୋଜ ଚନ୍ଦ୍ର ବେହେରା, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶ୍ରୀମତୀ ସିପ୍ରା ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହାରଣା, ଶ୍ରୀଯୁକ୍ତ ମନୋରଞ୍ଜନ ପଣ୍ଡା ନିଜ ନିଜ ଦାୟିତ୍ୱ ସମ୍ପାଦନ କରିଛନ୍ତି। ସମ୍ପ୍ରତି ଶ୍ରୀମତୀ ପ୍ରେମଲତା ଦାସ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆଡ଼ମ୍ବର ସହିତ ପରିପାଳିତ ହେଉଛି। 1984 ମସିହା ବେଳକୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇ ଦୁଇଟି ପର୍ଯ୍ୟାୟରେ ଶିକ୍ଷାଦାନ ବ୍ୟବସ୍ଥାର ପରିକଳ୍ପନାର ରୂପରେଖ ତିଆରି ହେଲା। ବିଦ୍ୟାଳୟର ପରିଚାଳନା କର୍ତ୍ତୃପକ୍ଷ ବାଳିକାମାନଙ୍କର ଶିକ୍ଷାର ବିକାଶ ନିମନ୍ତେ ତଥା ନାରୀ ଶିକ୍ଷାର ପ୍ରଚାର ଓ ପ୍ରସାର ନିମନ୍ତେ ବାଳିକା ଉଚ୍ଚ ବିଦ୍ୟାଳୟ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ। ଫଳସ୍ୱରୂପ 1984 ମସିହାରେ ଏଡିଏଭି ଉଚ୍ଚ ବିଦ୍ୟାଳୟ ପରିସରରେ କେତୋଟି ଶ୍ରେଣୀଗୃହକୁ ନେଇ ବାଳିକା ବିଦ୍ୟାଳୟର ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଡିଏଭି ବିଦ୍ୟାଳୟର 5 ଜଣ ଶିକ୍ଷୟିତ୍ରୀ ଓ 2 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ବାଳିକା ଉଚ୍ଚ ବିଦ୍ୟାଳୟ ନିମନ୍ତେ ଦାୟିତ୍ୱ ବହନ କଲେ। ସେମାନଙ୍କ ମଧ୍ୟରୁ ଶ୍ରୀମତୀ କୁମୁଦଲତା ମହାନ୍ତି ପ୍ରଥମ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ ସମ୍ପାଦନ କଲେ। ପରବର୍ତ୍ତୀ ସମୟରେ ଉକ୍ତ କର୍ମଚାରୀଙ୍କ ସହ ଏରୋନଟିକ୍ସ ବାଳିକା ଉଚ୍ଚ ବିଦ୍ୟାଳୟ ତାର ସ୍ୱତନ୍ତ୍ର ବିଦ୍ୟାଳୟକୁ ସ୍ଥାନାନ୍ତରିତ ହୋଇଥିଲା। 1987 ମସିହାରୁ 2007 ମସିହା ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ସୁବର୍ଣ୍ଣମାଳା ବିଷୋୟୀଙ୍କ ନେତୃତ୍ୱରେ ଛାତ୍ରୀମାନଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ବହୁ ଅଭିଜ୍ଞ ଶିକ୍ଷୟିତ୍ରୀ ଶିକ୍ଷାଦାନ କାର୍ଯ୍ୟରେ ନିୟୋଜିତ ହୋଇ ବିଦ୍ୟାଳୟର ଗୌରବ ବୃଦ୍ଧି କରିଥିଲେ। ବିଦ୍ୟାଳୟର ବହୁ ଛାତ୍ରୀ ସମ୍ପ୍ରତି ରାଜ୍ୟ ତଥା ଦେଶ ବିଦେଶରେ ମର୍ଯ୍ୟାଦାପୂର୍ଣ୍ଣ ପଦପଦବୀରେ ଅବସ୍ଥାପିତ ହୋଇ ବିଦ୍ୟାଳୟର ସୁନାମ ଆଣି ଦେଇଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ବିଷୋୟୀଙ୍କ ଦିଗ୍ଦର୍ଶନରେ ତଥା ଅଭିଜ୍ଞ ଶିକ୍ଷୟିତ୍ରୀମାନଙ୍କ ସହଯୋଗ କ୍ରମେ ବିଜ୍ଞାନ, ଜୁନିୟର ରେଡ୍କ୍ରସ୍, ଗାଇଡ୍ ତଥା କଳା ବିକାଶ କ୍ଷେତ୍ରରେ ଛାତ୍ରୀମାନେ ରାଜ୍ୟ ସ୍ତରଠାରୁ ଆରମ୍ଭ କରି ଜାତୀୟ ସ୍ତର ପର୍ଯ୍ୟନ୍ତ ନିଜ ନିଜର ଦକ୍ଷତା ପ୍ରତିପାଦନ କରି ବହୁ ପୁରସ୍କାର ସହ ବିଦ୍ୟାଳୟର ଗୌରବ ବୃଦ୍ଧି କରିବାରେ ସାମର୍ଥ୍ୟ ହାସଲ କରିଆସିଛନ୍ତି। ଫଳସ୍ୱରୂପ ରାଜ୍ୟ ସ୍ତରରେ ବିଦ୍ୟାଳୟ ଶ୍ରେଷ୍ଠ ବିବେଚିତ ହେବା ସଙ୍ଗେ ସଙ୍ଗେ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିଛି। ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ବିଷୋୟୀ ମହାଶୟା ଉଭୟ ରାଜ୍ୟପାଳ ତଥା ରାଷ୍ଟ୍ରପତିଙ୍କ ଦ୍ୱାରା ଶ୍ରେଷ୍ଠ ଶିକ୍ଷକ ଭାବରେ ସମ୍ମାନିତ ଓ ପୁରସ୍କୃତ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଶ୍ରୀମତୀ ପୁଷ୍ପାରାଣୀ ମିଶ୍ର, ଶ୍ରୀମତୀ ପ୍ରେମଲତା ଦାସ ଏବଂ ଡକ୍ଟର ବିଦ୍ୟୁତ ପ୍ରଭା ରଥ ପ୍ରଭୃତି ସୁଚାରୁ ରୂପେ ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱ ନିର୍ବାହ କରିଛନ୍ତି। 1917 ମସିହା ଶିକ୍ଷାବର୍ଷ ଆରମ୍ଭରୁ ସମୟ ଉଭୟ ଏଡିଏଭି ଉଚ୍ଚ ବିଦ୍ୟାଳୟ ଓ ବାଳିକା ଉଚ୍ଚ ବିଦ୍ୟାଳୟର ସମ୍ମିଶ୍ରଣ ଘଟି ପୂର୍ବବତ୍ ଗୋଟିଏ ବିଦ୍ୟାଳୟରେ ଉଭୟ ଛାତ୍ରଛାତ୍ରୀ ଅଧ୍ୟୟନ କରିବାର ସୁଯୋଗ ଲାଭ କରିଛନ୍ତି। ସମ୍ପ୍ରତି ଶ୍ରୀମତୀ ପ୍ରେମଲତା ଦାସ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ରହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନର ନେତୃତ୍ୱ ନେଉଛନ୍ତି। ସୁବର୍ଣ୍ଣ ଜୟନ୍ତୀ କମିଟିର ଆବାହକ ତଥା ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଅଶୋକ କୁମାର ପୃଷ୍ଟି ଏହି ବିଦ୍ୟାଳୟର ପୁରାତନ ଛାତ୍ର ତଥା ବିଦ୍ୟାଳୟର ଶିକ୍ଷକ ଭାବରେ ଅଧୁନା କାର୍ଯ୍ୟରତ। ସାରଙ୍କ ପ୍ରବଳ ଇଚ୍ଛାଶକ୍ତି ଓ ବଳିଷ୍ଠ ଉଦ୍ୟମ ଫଳରେ ଆଜି ଆମେ ପୁରାତନ ଛାତ୍ର ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ସମ୍ପର୍କ ସ୍ଥାପନ କରିବାରେ ସକ୍ଷମ ହୋଇପାରିଛୁ। ପ୍ରକାଶ ଥାଉ କି ଏଡିଏଭି ଉଚ୍ଚ ବିଦ୍ୟାଳୟ ଛାତ୍ର କ୍ଷମାନିଧି ସେଠୀ 1996 ମସିହାରେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ସମଗ୍ର ରାଜ୍ୟରେ ଅଷ୍ଟମ ସ୍ଥାନ ଅଧିକାର କରି ବିଦ୍ୟାଳୟର ଗୌରବ ବୃଦ୍ଧି କରିଛନ୍ତି। ସେହିପରି ବାଳିକା ଉଚ୍ଚ ବିଦ୍ୟାଳୟର ସୁଶ୍ରୀ ସନ୍ଧ୍ୟାରାଣୀ ସାହୁ 1997 ମସିହାରେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଷଷ୍ଠ ସ୍ଥାନରେ ଆସୀନ ହୋଇ ବାଳିକା ଉଚ୍ଚ ବିଦ୍ୟାଳୟର ଗରିମା ବୃଦ୍ଧି କରିଛନ୍ତି। ଏତଦ୍ ବ୍ୟତୀତ ଉଭୟ ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ପ୍ରଥମ 20 ଜଣ ଓ 100 ଜଣ ମଧ୍ୟରେ ସ୍ଥାନ ଲାଭ କରି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ସମ୍ମାନିତ ହୋଇଛନ୍ତି। କେବଳ ଶିକ୍ଷାଲାଭ କ୍ଷେତ୍ରରେ ନୁହଁ, ବିଦ୍ୟାଳୟର ସହପାଠ୍ୟ କାର୍ଯ୍ୟକଳାପ ଯଥା ବିଜ୍ଞାନ, ଶାରୀରିକ ଶିକ୍ଷା, NCC, scout, guide, JRC, ଚିତ୍ରାଙ୍କନ, ଇକୋ କ୍ଲବ, ଖାଉଟି କ୍ଲବ ପ୍ରଭୃତି ବିଭିନ୍ନ ବିଭାଗ ଗଠିତ ହୋଇ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରାଯାଇ ଆସୁଛି। ଆମ ବିଦ୍ୟାଳୟରେ ଏକ ସୁସଜ୍ଜିତ ବିଜ୍ଞାନାଗାର ରହିଛି।
ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାର୍ଗଦର୍ଶନରେ ବହୁ ଛାତ୍ରଛାତ୍ରୀ ବିଜ୍ଞାନ ପ୍ରଦର୍ଶନୀରେ ନିଜ ନିଜ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରି ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ତଥା ଜାତୀୟ ସ୍ତର ପର୍ଯ୍ୟନ୍ତ ପୁରସ୍କାର ଲାଭ କରି ବିଦ୍ୟାଳୟକୁ ଗୌରବମଣ୍ଡିତ କରିଆସିଛନ୍ତି। ତତ୍ସଙ୍ଗେ ସଙ୍ଗେ ବିଜ୍ଞାନ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରି ପୁରସ୍କୃତ ମଧ୍ୟ ହୋଇଛନ୍ତି। ଖୁସିର ବିଷୟ ଏହିକି ଯେ ଦୀର୍ଘ 50 ବର୍ଷ ମଧ୍ୟରେ ଉଭୟ ବିଦ୍ୟାଳୟର ଛାତ୍ରଛାତ୍ରୀ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ 30ରୁ ଅଧିକ ଥର ଏବଂ ପୂର୍ବାଞ୍ଚଳ ରାଜ୍ୟସ୍ତରରେ 12 ଥର ତଥା ଜାତୀୟ ସ୍ତରରେ 5 ଥର ଅଂଶଗ୍ରହଣ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ପ୍ରକାଶ ଥାଉ କି 1993 ମସିହା ଡିସେମ୍ବରରେ ଆୟୋଜିତ HAL ସମୂହ ପ୍ରଭାଗର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ବିଷୟରେ ଆମ ଛାତ୍ରଛାତ୍ରୀମାନେ କୃତିତ୍ୱ ହାସଲ କରି ଏରୋନଟିକ୍ସ ବାଳିକା ବିଦ୍ୟାଳୟକୁ ସର୍ବୋତ୍ତମ ବିଦ୍ୟାଳୟ ଭାବେ ମାନ୍ୟତା ପ୍ରଦାନ କରାଯାଇଥିଲା। ଶାରୀରିକ ଶିକ୍ଷା ଅଧ୍ୟୟନ ସଙ୍ଗେ ସଙ୍ଗେ ପିଲାମାନଙ୍କର ଶାରୀରିକ ତଥା ମାନସିକ ବିକାଶ ନିମନ୍ତେ ଉଭୟ ବିଦ୍ୟାଳୟରେ ଦକ୍ଷ ଶାରୀରିକ ଶିକ୍ଷା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ରୀଡ଼ା କୌଶଳ ଶିକ୍ଷା ଲାଭ କରିଆସୁଛନ୍ତି। ବିଗତ 50 ବର୍ଷ ମଧ୍ୟରେ ଉଭୟ ବିଦ୍ୟାଳୟର ଛାତ୍ରଛାତ୍ରୀ ବ୍ଲକ ସ୍ତରରୁ ଆରମ୍ଭ କରି ଜାତୀୟ ସ୍ତର ପର୍ଯ୍ୟନ୍ତ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ସ୍ୱ ସ୍ୱ ନୈପୁଣ୍ୟ ପ୍ରଦର୍ଶନ କରି ଅନେକ ପୁରସ୍କାର ଓ ପ୍ରମାଣପତ୍ର ହାସଲ କରିଛନ୍ତି। ବାଳିକା ବିଦ୍ୟାଳୟର ଛାତ୍ରୀମାନେ 24 ଥର ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହିତ 3 ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରୁ 10,000 ଟଙ୍କା ହିସାବରେ 30,000 ଟଙ୍କା ପୁରସ୍କାର ରାଶି ପ୍ରାପ୍ତ ହୋଇଛନ୍ତି। ସେହିପରି 4 ଥର ଜାତୀୟ ସ୍ତରର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୁରସ୍କୃତ ମଧ୍ୟ ହୋଇଛନ୍ତି। ଏଡିଏଭି ଉଚ୍ଚ ବିଦ୍ୟାଳୟର ଛାତ୍ରମାନେ ରାଜ୍ୟସ୍ତର ଓ ରାଷ୍ଟ୍ରୀୟ ସ୍ତରର ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରମାଣପତ୍ର ସହ ପୁରସ୍କାର ଅର୍ଜନ କରିଛନ୍ତି। ପ୍ରକାଶ ଥାଉ କି ଖୋଖୋ, ଫୁଟବଲ, କ୍ରିକେଟ, କବାଡ଼ି, ଦୌଡ଼କୁଦ ପ୍ରତିଯୋଗିତା ଏବଂ ତୀରନ୍ଦାଜ ପ୍ରତିଯୋଗିତାରେ ଛାତ୍ରମାନେ ଜାତୀୟ ସ୍ତରରେ 40 ଥରରୁ ଅଧିକ ତଥା 20 ଥରରୁ ଅଧିକ ଜାତୀୟ ସ୍ତରରେ ଅଂଶଗ୍ରହଣ କରି ପୁରସ୍କାର ଅର୍ଜନ କରିବା ସହ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ଆମ ପାଇଁ ଗର୍ବ ଓ ଗୌରବର ବିଷୟ ଏହିକି ଯେ 2016 ମସିହାରେ ନୂଆଦିଲ୍ଲୀଠାରେ ଆନ୍ତର୍ଜାତିକ ସୁବ୍ରତ କପ୍ ଫୁଟବଲ ପ୍ରତିଯୋଗିତାରେ ଆମ ବିଦ୍ୟାଳୟର 5 ଜଣ ଛାତ୍ର ଅଂଶଗ୍ରହଣ କରିଥିଲେ। ସେହିପରି 2017-18 ଶିକ୍ଷାବର୍ଷରେ ମଣିପୁର ଇମ୍ଫାଲଠାରେ ଜାତୀୟ ସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତାରେ 2 ଜଣ ଛାତ୍ର ଏବଂ ଛତିଶଗଡ଼ର ଜଗଦଲପୁରଠାରେ 3 ଜଣ ଛାତ୍ର ଜାତୀୟ ସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଦ୍ୟାଳୟର ସୁନାମ ଆଣିଦେଇଛନ୍ତି। ଚଳିତ ଶିକ୍ଷାବର୍ଷରେ ଜାମ୍ମୁ କାଶ୍ମୀରର ଜାମ୍ମୁଠାରେ ଜଣେ ଛାତ୍ର ଜାତୀୟ ସ୍ତରର ଫୁଟବଲ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏବଂ ଝାଡ଼ଖଣ୍ଡର ରାଞ୍ଚିଠାରେ ଜାତୀୟ ସ୍ତରର ତୀରନ୍ଦାଜ ପ୍ରତିଯୋଗିତାରେ 2 ଜଣ ଛାତ୍ର ଅଂଶଗ୍ରହଣ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେମାନଙ୍କ ପାଇଁ ଜୋରଦାର କରତାଳି ଦେବା। ଏହା ସହିତ ଭେଙ୍କଟେଶ୍ୱର ବିଶ୍ୱବିଦ୍ୟାଳୟ ଷ୍ଟାଡିୟମ ତିରୁପତିଠାରେ ଜାତୀୟ ଓ ଆନ୍ତର୍ଜିଲ୍ଲାସ୍ତରୀୟ କନିଷ୍ଠ ଦୌଡ଼କୁଦ ପ୍ରତିଯୋଗିତାରେ ବିଦ୍ୟାଳୟର ଶ୍ରୀମାନ ସୁରେନ୍ଦ୍ର ଖୋରା 600 ମିଟର ଦୌଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଖୁବ୍ ଜୋରରେ ଗୋଟେ ତାଳି ଦେବା ତା ପାଇଁ, ସୁରେନ୍ଦ୍ର ପାଇଁ। ବିଦ୍ୟାଳୟର ସହପାଠ୍ୟ କାର୍ଯ୍ୟକ୍ରମରେ ଜୁନିୟର ରେଡ୍କ୍ରସ୍ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯାହାକି ବିଶ୍ୱ ମୈତ୍ରୀ, ସେବା ତଥା ବନ୍ଧୁତା ପ୍ରତିଷ୍ଠା କରିବାରେ ଛାତ୍ରଛାତ୍ରୀମାନଙ୍କୁ ତାଲିମ ପ୍ରଦାନ କରିଥାଏ। ସେମାନଙ୍କଠାରେ ନେତୃତ୍ୱ ଗୁଣ ବିକାଶ କ୍ଷେତ୍ରରେ ଏ ବିଭାଗ କାର୍ଯ୍ୟ କରିଥାଏ। ଏଡିଏଭି ଉଚ୍ଚ ବିଦ୍ୟାଳୟରେ ଏବଂ ବାଳିକା ଉଚ୍ଚ ବିଦ୍ୟାଳୟରେ ଉଭୟ ବିଭାଗ ବହୁ ବର୍ଷ ଧରି ଛାତ୍ରଛାତ୍ରୀମାନଙ୍କୁ ଏ ଦିଗରେ ତାଲିମ ପ୍ରଦାନ କରି ସୁନାଗରିକ ଭାବେ ଗଢ଼ି ତୋଳିବାର ଭୂମିକା ନିଭେଇ ଆସିଛି। ତାଲିମପ୍ରାପ୍ତ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀ ଏ ବିଭାଗର ଦାୟିତ୍ୱ ନେଇ ରାଜ୍ୟସ୍ତରଠାରୁ ଆରମ୍ଭ କରି ଜାତୀୟ ସ୍ତର ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ପହଞ୍ଚାଇ ପାରିଛନ୍ତି। ଛାତ୍ରଛାତ୍ରୀମାନେ ତଥା ଏ ବିଭାଗର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ରାଜ୍ୟପାଳଙ୍କ ପଦକ ପ୍ରାପ୍ତ କରିଛନ୍ତି। ଏହି ବିଦ୍ୟାଳୟରେ ସ୍କାଉଟ ଓ ଗାଇଡ୍ ବିଭାଗ ଅନେକ ବର୍ଷ ଧରି କାର୍ଯ୍ୟ କରି ଆସୁଛି। ଦକ୍ଷ ତାଲିମପ୍ରାପ୍ତ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଭାରତ ସ୍କାଉଟ ବିଭାଗ ସକ୍ରିୟ ଭାବେ କାର୍ଯ୍ୟ କରିଆସିଛି। ବହୁ ଛାତ୍ର ଏଥିରେ ଅଂଶଗ୍ରହଣ ପୂର୍ବକ ଜିଲ୍ଲାସ୍ତରୀୟ ତଥା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଗୁଡ଼ିକରେ ଭାଗ ନେଇ ପୁରସ୍କାର ତଥା ପ୍ରମାଣପତ୍ର ଲାଭ କରିବା ସଙ୍ଗେ ସଙ୍ଗେ ବିଦ୍ୟାଳୟର ଗୌରବ ବୃଦ୍ଧି କରିଛନ୍ତି। ସେହିପରି ବାଳିକା ବିଦ୍ୟାଳୟର ବହୁ ଛାତ୍ରୀ କାବେରୀ ଗାଇଡ୍ କମ୍ପାନୀ ମାଧ୍ୟମରେ ତାଲିମ ପ୍ରାପ୍ତ ହୋଇ ରାଜ୍ୟସ୍ତରୀୟ ଓ ଜାତୀୟ ସ୍ତରର ପୁରସ୍କାର ଲାଭ କରିଛନ୍ତି। ଏବେ ସୁଦ୍ଧା 30 ଜଣ ରାଷ୍ଟ୍ରପତି ପୁରସ୍କାର ଏବଂ 160 ଜଣ ଛାତ୍ରୀ ରାଜ୍ୟସ୍ତରୀୟ ପୁରସ୍କାର ଲାଭ କରିଛନ୍ତି। ପ୍ରକାଶ ଥାଉ କି ଅତୀତରେ କାବେରୀ ଗାଇଡ୍ କମ୍ପାନୀ ପ୍ରଧାନମନ୍ତ୍ରୀଙ୍କ ସିଲ୍ଡ ଦୁଇଥର ଓ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଥରେ ସିଲ୍ଡ ଲାଭ କରି ସୌଭାଗ୍ୟ ଅର୍ଜନ କରିଛନ୍ତି। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଦେଶର ସୈନ୍ୟ ବାହିନୀ ପରି ଅନ୍ୟ ଏକ ସଂସ୍ଥା। ଏଡିଏଭି ବିଦ୍ୟାଳୟର ଅତୀତରୁ ବହୁ ବର୍ଷ ଧରି ଏହି ବିଭାଗର ତାଲିମ ପ୍ରାପ୍ତ ଅଭିଜ୍ଞ ଏନ୍ସିସି ଅଫିସରମାନେ ଦକ୍ଷତାର ସହ ଛାତ୍ରମାନଙ୍କୁ ତାଲିମ ପ୍ରଦାନ କରିଆସୁଥିଲେ। ଏହି ବିଦ୍ୟାଳୟର ଛାତ୍ରମାନେ କେବଳ ରାଜ୍ୟସ୍ତରରେ ନୁହନ୍ତି, ବରଂ ଜାତୀୟ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ନୂଆଦିଲ୍ଲୀଠାରେ ଅଂଶଗ୍ରହଣ କରି ବିଦ୍ୟାଳୟକୁ ଗୌରବାନ୍ୱିତ କରିଥିଲେ। ଏହା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ ଯେ ଆମ ବିଦ୍ୟାଳୟ 50 ବର୍ଷରେ ପଦାର୍ପଣ କରି ଅତୀତର ଗୌରବମୟ ପରମ୍ପରାକୁ ବଜାୟ ରଖିଛି। ଏହି ବିଦ୍ୟାଳୟରେ ଶିକ୍ଷାଦାନ କରି ଅବସରପ୍ରାପ୍ତ ବହୁ ବର୍ଷିୟାନ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବହୁ ପ୍ରାକ୍ତନ ଛାତ୍ରଛାତ୍ରୀ ଆଜି ଆମ ଗହଣରେ ଉପସ୍ଥିତ ରହି ସୁବର୍ଣ୍ଣ ଜୟନ୍ତୀ ସମାରୋହର ଗୌରବ ବୃଦ୍ଧି କରୁଛନ୍ତି। ସେଇମାନେ ହିଁ ବିଦ୍ୟାଳୟର ଅମୂଲ୍ୟ ସମ୍ପଦ। ଆଜି ଆମେ ଆମ ଗହଣରେ ସେମାନଙ୍କୁ ପୁଣି ଥରେ ପାଇ ଧନ୍ୟ ହେଇଛୁ। ସେମାନଙ୍କ ପ୍ରଦର୍ଶିତ ମାର୍ଗରେ ଅନୁଗାମୀ ହୋଇ ବିଦ୍ୟାଳୟର ଗୌରବାବହ ଐତିହ୍ୟ ତଥା ଗରିମାକୁ ବଜାୟ ରଖିବାକୁ ପ୍ରତିଶ୍ରୁତି ଦେଉଛୁ। ତତ୍ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀ, ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା ସମିତିର କର୍ତ୍ତୃପକ୍ଷଙ୍କ ଆଶା ଆକାଂକ୍ଷା ପରିପୂରଣ କରିବାରେ ନିଶ୍ଚୟ ସଫଳ ହେବାକୁ ସଂକଳ୍ପବଦ୍ଧ ହେଉଛୁ। ପରିଶେଷରେ ବିଦ୍ୟାଳୟର ପ୍ରଗତି ନିମନ୍ତେ ସମସ୍ତଙ୍କ ସହଯୋଗ ଆଶା କରି ଏହି ବିଦ୍ୟାଳୟର 50 ବର୍ଷର ଇତିବୃତ୍ତି ପଠନକୁ ସମାପ୍ତ କରୁଛି। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।
ଆମକୁ ସ୍କୁଲର ଇତିହାସ, ସ୍କୁଲର ପ୍ରେଜେଣ୍ଟ ବିଷୟରେ ଏତେ ଡିଟେଲ୍ସରେ ସବୁକିଛି ବଖାଣିକି କହିଥିବା ପାଇଁ। ଆଣ୍ଡ ଏ ସ୍କୁଲର ଛାତ୍ରଛାତ୍ରୀମାନେ ଏତେ ଉତ୍ତୀର୍ଣ୍ଣ, ଏତେ ନାଁ କରିଛନ୍ତି ଅଲରେଡ଼ି, ଏତେ ଗୁଡ଼ିଏ ଆକୋଲେଡ୍ସ ଆଣିକି ଆସିଛନ୍ତି ସ୍କୁଲ ପାଇଁ, ସେମାନଙ୍କ ଫ୍ୟୁଚର କେତେ ବ୍ରାଇଟ୍ ଆପଣମାନେ ଅନୁମାନ କରିପାରୁଥିବେ। ନେକ୍ସଟ ମୁଁ ପୋଡ଼ିୟମକୁ ଇନଭାଇଟ୍ କରିବା ପାଇଁ ଚାହିଁବି ଆମର ଗେଷ୍ଟ ଅଫ୍ ଅନର ଆଜିର Shri Ashutosh Mallick, General Manager, Engine Division, HAL କୁ, ଯେ ସିଏ ଆମ ଗହଣରେ ଆସିକି ପୋଡ଼ିୟମରେ ଆମକୁ କିଛି କହିବେ। ଗୋଟେ ଜୋରଦାର ତାଳି ବାଜିବ ଶ୍ରୀ ଆଶୁତୋଷ ମଲ୍ଲିକଙ୍କ ପାଇଁ।
Good evening. Today's chief guest, Sri A. Srinivas, DIG. Today's special guest, Sri Debasis Dev, Executive Director, HAL Koraput and Chairman, Aeronautics Education Society. Madam Premalata Das, Headmistress, ADAV High School. Mr. Prusti, convener of the Golden Jubilee and senior teacher of this high school, Madam Pranati Dev, General Secretary, Aeronautics Education Society, respected invitees, ex-teachers of this institution, alumni, dear students, it's indeed a great pleasure and I feel honored to have been associated in such an occasion. Day before yesterday, Madam Das telephoned me and told, "Sir, you must come." In fact, I was having fever. I told Madam, I will not be able to participate. But she personally came and requested me. I told, in spite of all this, I will definitely join. Now I feel I would have missed such an occasion if I would not have participated in such a thing. It reminds me 6 months back when the idea of Celebrating Golden Jubilee was mooted, we had a meeting along with the teachers and few members of this ADAV High School who are working in HAL Koraput division. There, the point came that why should we have 2 days celebration? Is it possible? But the effort of the organizers is visible. They have immensely, in a high number, they have participated, they have registered, and the contribution is the highest. And it shows the organizing capability of this student and the alumni. Thank you, thank you all. Coming to the education society as a whole, I would like to mention here that Aeronautics Education Society never differentiates between the institutions. Our chairman, every week, he reviews the activities, reviews the issues, and we sort it out then and there, and the decisions are taken. I want to tell that this Golden Jubilee function was personally reviewed by all the committee members in detail, and the result is visible in front of you. We have just heard the school has been doing well since last 50 years. Many of the students have been well placed and they have brought laurels to this school as well as the state and the country as a whole. But still more has to be done. The school will be existing why 50 years, till another 100 years. This school has been one of the premier institutions in all over Odisha. We know, just now we heard from Mr. Prusti that it was the trilingual school, probably one of the school, or rather it is the school which was having such an curriculum or facility. But nowadays, maybe because of the influence of the other mediums like English medium, the Odia medium importance is going down. But we are the people, we should show that we are not less than anybody else. You must be at par with all the institutions. And we have seen in the functions, whenever there is January 26th or August 15th parade, I have seen the ADAV High School has displayed a quite remarkable parade contingent in among all the institutions present here. Even in cultural functions, in the stages, their functions are far, far better than what it used to be. Then the teachers. The teachers have been awarded at national and state level. I think this trend should continue and we must always be on the achievement mode. We must try for making our students be one among the top 10 students in this state level. On this Golden Jubilee function should be very, very successful, and it is visible that it will come out well. I wish all the success for this Golden Jubilee. Thank you.
Thank you very much, sir, for that wonderful speech. Well, as sir rightly said, we have already done a lot, but still there's a long way to go. May this school flourish for the next 100 years, even more every passing day, and let may sky be the limit. And ଗୋଟେ ଜିନିଷ ବହୁତ ଭଲ ଯେ ଆପଣ ଯାହା ବି କରୁଛନ୍ତି, ସେଇ ଜିନିଷରେ ନିଜର ବେଷ୍ଟ ଦେବା ନିହାତି ଉଚିତ। ଏକ୍ଜାକ୍ଟଲି ଯେମିତି ଗୋଲ୍ଡେନ୍ ଜୁବଲିର ଫଙ୍କସନ୍ 2 ଦିନର ଆପଣମାନେ ଦେଖିପାରୁଥିବେ, ସବୁ ଆମର ଅର୍ଗାନାଇଜିଂ କମିଟି ଆଣ୍ଡ ସ୍କୁଲର ସବୁ ଭଲ୍ୟୁଣ୍ଟିୟର୍ସ ମାନେ ନିଜର ବେଷ୍ଟ ଦେଇଛନ୍ତି, and this is really beautiful, wonderful as a team, as a family to grow together. Up next, I would like to invite our special guest of the day. Ladies and gentlemen, please put your hands together to invite to the podium Executive Director HAL Koraput, Shri Debashish Deb, to speak a few words.
Good evening. Namaskar. Honorable Chief Guest of the evening, Sri A. Srinivas, DIG, BSF. Guest of Honor, Sri Ashutosh Malik, GM Engines and Vice Chairman, Aeronautics Education Society. Madam Premalata Das, Headmistress, ADV High School. Sri Ashok Kumar Prusty, Senior Teacher and Convener of Golden Jubilee Celebrations of ADV High School. My dear alumni, honorable teachers, revered teachers who have superannuated and have joined this Golden Jubilee celebration, dear students, distinguished guests, members of the press and electronic media. At the outset, my felicitations to all of you for this Golden Jubilee celebration. Let's give a big round of applause for all those who have attended this Golden Jubilee celebration and worked hard for it. You have just now heard Mr. Prusty and Madam Premalata Das, who traced down the history of this great institution, the way this institution has passed these 50 long years with a glorious past, started with a trilingual school and then passed these 50 years and have produced alumni who have now occupied premier positions not only in the country but in many parts of the world. They've excelled in the field of science, technology, sports, politics, and we are fortunate to have with us our sports minister of Odisha, Sri Behera, who has done a remarkable job in conducting the World Hockey Tournament for Men at Bhubaneswar. So big round of applause for this alumnus. This Golden Jubilee celebration planning has been done about 7 to 8 months back, but the teaching staff and the old boys insisted that it should be a 2-day celebration and it should be a dhamaka. We were very much worried, but they said, don't worry about funds, we will get it for you. And really, especially Mr. Prusty and Madam Das, along with the old boys of Sunabeda and Damanjodi, struggled hard to get together ex-students who are working in different parts of the country and in some parts of the world. And with this, we find that about 800 ex-students with their families have come to this celebration. HAL management is always with this school. For this Golden Jubilee celebration, we have seen to it that this school has an entrance gate. And we have also renovated the school auditorium. And then we also renovated the computer room with all the new computers. Meanwhile, the alumni also have contributed generously for the growth of this school and will very soon put into use the funds that they have contributed towards Golden Jubilee and for the further growth of the school. For these 2 days, sparkling cultural program has been planned by the students, by the teaching staff, by the ex-students, which we will be witnessing today and tomorrow. I wish this Golden Jubilee celebration all success and pray to Lord that this school goes strength to strength in future. This school is the primary institution for the girls and boys of the neighboring villages. It is doing a yeoman service for the growth of this district. All my best wishes to the school, to the students, to the teaching and non-teaching staff, and I pray to Almighty for its growth. Thank you.
Thank you, Shri Debashish Dev, for that appreciation, for the words of encouragement, and for everything, and for your presence primarily. And now, ladies and gentlemen, allow me to invite to the podium, last but not the least, our dignified chief guest of the evening. Amongst your round of applause, let's welcome on stage Shri A. Srinivas, DIG SHQ BSF Koraput. And it gives me immense pleasure to be welcoming such a big gentleman, such a wonderful dignitary to the podium. Can we have a round of applause, please? A loud one.
Thank you. Jai Hind. Respected Srimati Pranati Deb, the Shri Debashish Deb, Executive Director, HAL, Shri Ashutosh Malik, the Chief of Engine Division, HAL, Shri A.K. Prusti, the Convener, Srimati Premlata Das, the Principal, and the ladies and gentlemen, and also the staff of the school, both faculty and non-faculty, last but not the least, the parents and the children of the school. Thank you very much. I'm honored to be a chief guest on an occasion where the school is celebrating the 50th Golden Jubilee celebration. Well, because of my profession, I am not a good speaker. I can't speak in such an occasion. Habitually, I just pass or shout orders, do that, do this, no question, that's all, something like that. So it is very difficult for me. When I was invited, I was a little wondering what I can do for this thing. Well, I could see there is a class of 83 and in a uniform, in blue and yellow t-shirt. So it gave me some moral boost. So there is somebody who is like me, who puts on a uniform and something like that. So nice to see them. Nothing. See, as I said, in our service, I don't know whether we speak or we shout. Generally, I have doubt we generally shout and we don't ask the questions. Even if there is a question, we say no questions. Thank you very much. Anyhow, and it is nice to see almost 800 ex-students of the school who are here and also contributed to this wonderful two-day program. And as told by Sri Dev, that they have also contributed for the development of the school. It's a wonderful gesture, I must say that. Well, coming to the next thing, so I just wanted to wish the school, not 100 years, maybe 1,000 years, maybe the end number of years to come, this school should celebrate and produce some of the best citizens of the, not only the country, but in the world, and some of the best educationists, some of the best scientists, some of the best entrepreneurs, whatnot, whatever it may be, doctors, engineers, whatever it may be. And I wish them all the best. And especially I want to thank the Srimati Premlata Das, principal, and the faculty, both teaching and non-teaching of the school, for making wonderful arrangement for these 2 days. And my blessings are with the children of the school that you excel. Let me remind you, today we are all here because of our teachers. Today we are all here because of our teachers who gave their relentless efforts to see that we are educated, we have become a knowledgeable persons, and we are successful in this life. Once again, thank you very much. All the best. Jai Hind.
I did not hear the claps for Shri A. Srinivas, can we have a loud one, please? Thank you very much. And with all the welcome addresses done, we'll now take this opportunity to uncover the souvenir, Pushpak. And may I please request our committee to please get the souvenirs on stage. And may I request our dignitaries on stage to kindly do the honors of uncovering the souvenir, and it's called Pushpak. I would also invite the chief editor of Pushpak, Dr. Sarala Behera, on stage. Souvenir ଯାହାର ନାମ ପୁଷ୍ପକ ଆପଣଙ୍କ ସାମ୍ନାରେ ଆପଣମାନେ ସମସ୍ତେ, all of you can get a look of that later, but now that we have launched it on stage, it's a beautiful moment. Thank you very much to all our guests for doing the honors. I will request the guests to please stay back for a minute. We will take this opportunity to felicitate all our guests. And may I request our convener, Prusti sir, to kindly felicitate our three guests of the evening, all the four guests of the evening on the stage. Can we please get the shawls? Yes, so the shawls are here, and this is a token of appreciation, a token of love from our end. First of all, I will request sir to kindly give a shawl to our chief guest, Shri A. Srinivas. Thank you very much, sir. And now to the special guest, Shri Debashish Deb. I will request sir to now give a shawl to our guest of honor, Shri Asutosh Malik. Thank you very much. And now to our headmaster, Srimati Premalata Das. Now may I request Srimati Premalata Das to please present a shawl to our convener, Shri Ashok Prusti. Beautiful. A round of applause for that amazing moment. Thank you very much. Once again, a big thank you from the bottom of our hearts to all our guests on stage tonight. We would require you more in this evening, but for now, I would request all of you to take a seat down the stage and enjoy the occasion. Please be comfortable and please stay with us for the rest of the evening. Now we have a felicitation to our ex-staff members of the school. We would be doing it right now, and we would require the dignitaries to come up on stage and give them a felicitation. For that, we would need to do a sitting arrangement. Can we ask the committee to get that done as soon as possible?